ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଆଜି ଦିନର ଉପାୟ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମକର 22 ଦିନ, ଫେବୃଆରୀ ମାସ 5 ତାରିଖ, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ଯୁକ୍ତ ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ, ସୋମବାର। ଆଜିର ସୂର୍ଯ୍ୟୋଦୟ 6ଟା 22 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସମୟ 5ଟା 38 ମିନିଟ୍। ଆଜି ଦିବସରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳର ସମୟ ରହୁଛି ଦିବା 7ଟା 46 ମିନିଟ୍ରୁ ଦିବା 9ଟା 15 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ଦେବତା ଗଠନ, ଦେବତା ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଗୃହପ୍ରବେଶ ଆଦି ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ ଦର୍ଶକ ବନ୍ଧୁ, ବିଶେଷ କରି ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ କୌଣସି କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପୁତ୍ରବତୀ ଏବଂ ଧନବତୀ ମଧ୍ୟ ହେଇଥାଏ। ସିଂହ ରାଶି, କନ୍ୟା ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଆଜି ଦର୍ଶକ ବନ୍ଧୁ, ଅମୃତ ସମୟ ରହୁଛି ପ୍ରାତ ସମୟରୁ ଦିବା 8ଟା ପର୍ଯ୍ୟନ୍ତ, ପୁନଃ 10ଟା 53 ଗତେ ଅପରାହ୍ନ 1ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରହୁଛି ରାତ୍ର 10ଟା 25 ଗତେ 12ଟା 10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଉପାୟ। କ'ଣ କରିବେ ଆଜି ଦିନରେ ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ବୈଭବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମିଳିବ ସଫଳତା। ଦର୍ଶକ ବନ୍ଧୁ, ମାଘ ମାସର ସୋମବାର, ସୋମବାର ପ୍ରଭୁ ଶଙ୍କରଙ୍କର ପ୍ରିୟ ଦିବସ। ଆଜିର ଏ ପବିତ୍ର ଦିବସରେ ଆପଣ ଯଦି ବିଶେଷ କରି ମହାଦେବଙ୍କର ଦର୍ଶନ କରନ୍ତି, କିଛି କଞ୍ଚା କ୍ଷୀର, ବେଲପତ୍ର, ଗଇସ ଫୁଲ, କନିଆର, ଦୁଦୁରା, ନାଗଚମ୍ପା, ନାଗେଶ୍ୱର, ଶେଫାଳି, ଟଗର ଏ ପ୍ରକାରର ପୁଷ୍ପ ସହିତ କିଛି ବେଲପତ୍ର ଏବଂ କିଛି କଞ୍ଚା କ୍ଷୀର ମହାଦେବଙ୍କ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ। ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେଦ ଭବେ, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣମ ମମ। ଅର୍ଥାତ୍ ମହାଦେବଙ୍କୁ ପ୍ରଣାମ କରିବେ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ। ଏବଂ କିଛି କଞ୍ଚା କ୍ଷୀର ମହାଦେବଙ୍କ ଲିଙ୍ଗରେ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ ଏବଂ ବିଲ୍ୱଦଳ ଅର୍ପଣ କରିବେ। ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରୟାୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱପତ୍ରୋ ଶିବାର୍ପଣ। ମହାଦେବଙ୍କୁ ବିଲ୍ୱପତ୍ର ଏବଂ ପୁଷ୍ପ ସମର୍ପଣ କରି ନିଜର ମନସା ଯମ ଯମ ଚିନ୍ତୟତେ କାମମ ତମ ତମ ପ୍ରାପ୍ନୋତି ନିଶ୍ଚିତମ। ଆପଣ ଯେକୌଣସି ଆଶା ବାନ୍ଧି ମହାଦେବଙ୍କ ନିକଟକୁ ଯାଇଥିବେ, ନିଶ୍ଚିତ ଭାବରେ ପ୍ରଭୁ ଭୋଳାଶଙ୍କର ଆପଣଙ୍କର ପ୍ରତ୍ୟେକ ଆଶାକୁ ପୂର୍ଣ୍ଣ କରିବେ। ଏବେ ଜାଣିବା ଆଜି ଦିନର କ'ଣ ରହିଛି 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ତା ପୂର୍ବରୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କର ପିଲା ପାଠପଢ଼ାରେ କମଜୋରି ଅଛି, ଯଦି ଆପଣଙ୍କର ପିଲା ପାଠ ପଢ଼ୁନି, ଯଦି ଆପଣଙ୍କର ପିଲା ପାଠ ପଢ଼ିଲେ ମଧ୍ୟ ଏଜୁକେସନ୍ ସେକ୍ଟରରେ ସକ୍ସେସ୍ ପାଇପାରୁନି, ତେବେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ଆସନ୍ତା ଶ୍ରୀପଞ୍ଚମୀ ଦିବସରେ 14 ଫେବୃଆରୀ 2024 ସରସ୍ୱତୀ ପୂଜା ଦିବସରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ଗଣେଶ ରୁଦ୍ରାକ୍ଷ ଏବଂ ମହାନୀଳ ସରସ୍ୱତୀ କବଚ ପ୍ରସ୍ତୁତ କରାଯାଉଛି। ଯଦି ଆପଣ ନିଜ ପିଲାର ଭବିଷ୍ୟତର ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ କବଚ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ଏବଂ ମିତ୍ରତାରେ ଦ୍ୱନ୍ଦ୍ୱ, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ ଏବଂ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେବ। ସାବଧାନ ଓ ସତର୍କ ସହ ରହିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଧନଲାଭ ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ ପ୍ରକାରର ନୂଆ ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ନୂଆ ନୂଆ କାମ କରିବାକୁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରୁ ଆପଣ ଲାଭବାନ ହେବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଅଶାନ୍ତିରେ ଦିନଟି କଟିବ। କାହାରି ସହିତ ଆପଣଙ୍କର ବିବାଦ ହୋଇପାରେ, ମତଭେଦ ହୋଇପାରେ, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବିଶେଷ କରି ଦୁର୍ଘଟଣାର ଯୋଗ ରହିଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ସିଂହରାଶିଜାତ ବ୍ୟକ୍ତି ବିଶେଷମାନେ କଳହରେ ପଡ଼ିବେ, ବିବାଦରେ ପଡ଼ିବେ, ଅଶାନ୍ତି ଭୋଗ କରିବେ, ମାନସିକ କଷ୍ଟ ଭୋଗ କରିବେ। ତେଣୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ଅର୍ଥଲାଭ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ଏବଂ ଶୁଭ ସମ୍ବାଦ ଲାଭର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅସହଯୋଗ ରହିବ, କଷ୍ଟପ୍ରଦ ରହିବ, ମାନସିକ ଦୁଃଖ ଭୋଗ କରିବେ, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, ଅନ୍ୟର ଛୋଟ ଛୋଟ କଥା ଆପଣଙ୍କୁ କଷ୍ଟ ଦେବ। ସାବଧାନ ହିସାବରେ ରୁହନ୍ତୁ ଓ ସତର୍କରେ ରହିବାକୁ ଚେଷ୍ଟା କରନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ସଫଳତାପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଉନ୍ନତି ଘଟିବ ଏବଂ କୌଣସି ଶୁଭ ସମ୍ବାଦ ଲାଭର ଯୋଗ ମଧ୍ୟ ରହିଅଛି। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଆଘାତ, ମାନସିକ କଷ୍ଟ, ମିତ୍ରଙ୍କ ସହ ମତଭେଦ, ବାଦ ବିବାଦର ସମ୍ମୁଖୀନ। ସାବଧାନ ହିସାବରେ ଓ ସତର୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଶୁଭ ଖବର ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନଙ୍କ ସହ ସମୟ ଅତିବାହିତ କରିବାର ଯୋଗ ମଧ୍ୟ ରହିଅଛି। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଶୁଭ ଖବର ପ୍ରାପ୍ତ କରିବେ। ଶତ୍ରୁ ମିତ୍ରବତ୍ ଆଚରଣ କରିବେ। ଆୟର ନୂତନ ମାର୍ଗ ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ମାନସିକ ଅଶାନ୍ତି, ଶାରୀରିକ କଷ୍ଟ, ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର। ସାବଧାନ ହିସାବରେ ଓ ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟକୁ ଭରସା ଓ ବିଶ୍ୱାସ କରନ୍ତୁନି। କୌଣସି ବ୍ୟକ୍ତିର କଥାରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।